ସାର୍, ଆଜିର ଯେଉଁ ସଚେତନ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କରାଯାଇଛି, ତାର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ ଥିଲା ସାର୍?
ଓଡ଼ିଶା ସରକାର ତାଙ୍କର ଗୋଟେ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଗୋଟେ ଭିତ୍ତିଭୂମି କେଉଁ ପ୍ରକାର ଭାବେ ଉନ୍ନତି ହେବ, ସେଟା ହେଉଛି ଓଡ଼ିଶା ସରକାର ପ୍ରୟାସ। ସେ ମାଧ୍ୟମରେ ସଚେତନ କରି ପଞ୍ଚାୟତବାସୀ କେମିତି ଜାଣିପାରିବେ, ସରକାରର ଯୋଜନା ଜାଣି ଲାଭ ଉଠାଇ ପାରିବେ, ସେଥିପାଇଁ ଆଜିର ଏ ସଚେତନ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଠି ପଞ୍ଚାୟତରେ କରାଯାଇଛି। ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟରୁ ଷ୍ଟଲ୍, ମିଶନ ଶକ୍ତି ମାନେ ମା ମାନେ କ'ଣ ଯେଉଁ ମାଣ୍ଡିଆରେ ଯେଉଁ ପ୍ରକାର ଆଇଟମ୍, ମିକ୍ସଚର, ନାଡ଼ି, ଲଡ଼ୁ ତିଆରି କରି କରୁଛନ୍ତି, ସେମିତି କେମିତି ବଜାରରେ ସେମାନେ ବିକିବେ, ନିଜେ ତିଆରି କରି ଏବଂ ଲାଭବାନ ହେବେ, ସେଟାକୁ କେମିତି ପ୍ରସାର ପ୍ରସାର ହେବ, ସଚେତନ କରାଯିବ ଯେ ମାଣ୍ଡିଆରେ ମିକ୍ସଚର ହେଉଛି, ନାଡ଼ି ହେଉଛି, ଲଡ଼ୁ ହେଉଛି।
ପୋଡ଼ାଗଡ଼ର ଆଶା SHG।
ଯୋଜନା ସମସ୍ତ ମା ମାନଙ୍କ ନିମନ୍ତେ ରହିଛି। ତେଣୁ ଆପଣମାନେ ସରକାରଙ୍କ ଜରିଆରେ ଆପଣମାନେ ସାହାଯ୍ୟ ପାଉ।
ଆଉ ନବୀନ ସରକାରଙ୍କର ବହୁତ ବଡ଼ ଭଲ ସୁଯୋଗ ଅଟେ।
ପଞ୍ଚାୟତର ପଇସା ଆଉ ମାଣ୍ଡିଆ ସାମାନ ଯାକ ବିକି
ଆଉ ମୁଁ କେବେ ଭାବିନଥିଲି ଯେ ମୋତେ ସ୍କୁଟି ମିଳିବ ବୋଲି। ଯେହେତୁ ମୋ ଗୋଡ଼ ବି ଠିକ୍ ନାହିଁ ଆଉ ମୁଁ ଚଲେଇ ବି ପାରିବି ନାହିଁ, ତଥାପି ଦଶମନ୍ତପୁର ବ୍ଲକରେ ଆଉ ବହୁତ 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 ଧନ୍ୟବାଦ ଦଉଛି। ଆଉ ତାହା ମାଧ୍ୟମରେ
ଜୋରଦାର ତାଳି ଗୋଟେ ହଉ ଯେ ସ୍କୁଟି ପ୍ରଥମ ବାବୁ କଣ କରୁଛନ୍ତି, କମ୍ପାନୀ ଟାଇପର ଗୋଟେ ଏସ୍ଏଚଜି କୁ ଦାୟିତ୍ୱ ଦେଇଛନ୍ତି, ତେଣୁ ଧନ୍ୟବାଦ ଦଉଛି, ଧନ୍ୟବାଦ। ତେଣୁ ଏଇ ପ୍ରକାର ଆପଣମାନଙ୍କର ଉନ୍ନତି ନିମନ୍ତେ, ଆପଣମାନଙ୍କର ବିକାଶ ନିମନ୍ତେ, ଆପଣମାନଙ୍କର ପରିବାରର ଆର୍ଥିକ ସମ୍ବଳ ନିମନ୍ତେ ନବୀନ ବାବୁ ଯେ ଆଗଭର ହେଇକି ଆଜିର ଏଇ ସଚେତନ କାର୍ଯ୍ୟକ୍ରମ, ଅନେକ ଲୋକ ଭାବୁଥିଲେ ବାନ୍ଧିବା ପଇସା ଆମେ ସବୁ କିଛି କରିପାରିବା, ଏଇଟା ଆମ ପାଖରେ କ୍ଷମତା ଅଛି। ଯୋଉଦିନ କୋରାପୁଟ ଜିଲ୍ଲାର ମା ମାନେ।